କିନ୍ତୁ ଜପ, ଇଷ୍ଟମନ୍ତ୍ର ଜପ, କାମନା ସିଦ୍ଧି ପାଇଁ ଯେଉଁ ଜପ, ପ୍ରତ୍ୟେକ ଜପ ଯେଉଁ ମାଳାରେ କରାଯାଉଛି, ସେ ମାଳା ପ୍ରାଣ ପ୍ରତିଷ୍ଠିତ, ମାଳା ସଂସ୍କାର ଏବଂ ମାଳା ପ୍ରାଣ ପ୍ରତିଷ୍ଠିତ ହେବା ଆବଶ୍ୟକ। ନଚେତ୍ ଯଦି ଅପ୍ରତିଷ୍ଠିତ ମାଳାରେ ମାଳା ସଂସ୍କାର ନ କରି ମାଳାରେ ଜପ କରାଯାଏ, ତାହେଲେ ଦେବତା କ୍ରୋଧିତ ହୁଅନ୍ତି, ଅର୍ଥାତ୍ ଆପଣ ଯେଉଁ ଜପ କରନ୍ତି ତାହା ନିଷ୍ଫଳ ମଧ୍ୟ ହୁଏ। ତେଣୁକରି ସେ ତୁଳସୀ ମାଳା ହେଉ, ସେ ରକ୍ତଚନ୍ଦନ ମାଳା, ରୁଦ୍ରାକ୍ଷ ମାଳା, ସ୍ଫଟିକ ମାଳା ବା ପଦ୍ମବୀଜ ମାଳା, ହରିଦ୍ରା ମାଳା, ପ୍ରତ୍ୟେକ ଯେକୌଣସି ପ୍ରକାର ମାଳା ଆପଣ ଯଦି ଜପ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମାଳାକୁ ପଞ୍ଚଗବ୍ୟରେ ଏବଂ ପଞ୍ଚାମୃତରେ ବୁଡ଼ାଇ, ତାପରେ ଗଙ୍ଗା ଜଳରେ ଶୋଧନ ପୂର୍ବକ ଚନ୍ଦନ ସିନ୍ଦୁରରେ ପୂଜା କରି, ପଞ୍ଚୋପଚାର ପୂଜା କରି, ତାକୁ 9ଟି ଓସ୍ତପତ୍ର ଉପରେ ଥୋଇ ତାକୁ ଅନୁଲୋମ ଏବଂ ବିଲୋମ, ମାତୃକାନ୍ୟାସ ଏବଂ ପ୍ରାଣ ପ୍ରତିଷ୍ଠା ଏବଂ ଆପଣ ଯେଉଁ ଦେବୀଙ୍କ ପାଇଁ ଏ ପୂଜା ମାଳା ସଂସ୍କାର।